ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ, ଲାଞ୍ଚୁଆ ମହିଳା ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ଦିଦିଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଚୁଡ଼ଙ୍ଗପୁର ସେକ୍ଟର ବଡ଼ ସିନ୍ଧବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନିଯୁକ୍ତି ପାଇଥିବା କିଛି ଆଶା କର୍ମୀକୁ ବଡ଼ ସିନ୍ଧବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ସରୋଜିନୀ ବେହେରା 2017 ମସିହାଠାରୁ କର୍ମୀମାନଙ୍କୁ ବିଭିନ୍ନ ସମୟରେ ଜାତିଆଣ କଥା କହି ଆକ୍ଷେପ କରିବା, ଔଷଧ ବ୍ୟବହାର କରିବା, ମାସିକ ଦରମା କରିବା ପାଇଁ 300 ଟଙ୍କା ଲେଖାଏଁ କର୍ମୀଙ୍କୁ ଲାଞ୍ଚ ମାଗିବା, ଲାଞ୍ଚ ଦେଲେ ଚାକିରିରୁ ନିଲମ୍ବନ କରିବା ପାଇଁ ଧମକ ଦେବା ଭୟରେ କିଛି ଆଶା ଦିଦି, ଏଏନ୍ଏମ୍ ଦିଦିଙ୍କୁ 300 ଟଙ୍କା ମାସିକ ଲାଞ୍ଚ ଦେଇ ଆସୁଥିବା ଯୋଗୁଁ ସେମାନଙ୍କ ଦରମା ପାସ୍ କରାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଶା କର୍ମୀ ସୁଜାତା ନାୟକ, ମାର୍ଥା ଶବର, ସେବତୀ ପାଇକ, ଶାନ୍ତି ମାଝୀ, ମିନତୀ ମାଝୀ ଓ ଫିଲିମିନା ମାଝୀ। ଆଜି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲି ତଦନ୍ତରେ ଆସିଥିବା ବେଳେ ତାଙ୍କୁ କୋହଭରା କଣ୍ଠରେ କାନ୍ଦି କାନ୍ଦି ଦୁଃଖ ଜଣାଇବା ସହିତ ଲିଖିତ ଅଭିଯୋଗ କରିଥିଲେ ଆଶା ଦିଦି ସୁଜାତା ନାୟକ।
ତାଙ୍କ ସହିତ ମୋ ସ୍ୱାମୀ ସକାଳୁ 4ଟା ପର୍ଯ୍ୟନ୍ତ ମତେ ଚେତା କରିକି ରଖିଲେ, କେବେ ବି ହାରିବୁନୁ ସୁଜାତା, ପ୍ଲିଜ ତତେ କହୁଛି, ମୁଁ ବାହାରେ ଆସିଛି କୁଲି ମାନେ ପିଲା ଦିଟାକୁ ଧରିକି ତୁ ଅଛୁ, କେବେ ବି ସେମିତି କରେନା ବୋଲିକି କହିଥିଲେ ସାର୍ ମତେ।
ଯା। ନାଇଁ, ଶୁଣୁ ମା, ଝିଅ, ଝିଅ ଶୁଣୁ, ଝିଅ, ଝିଅ ଶୁଣୁ, ଝିଅ ଶୁଣୁ, ଗୋଟେ ଜିନିଷ ଯଦି ହେଇଛି, ସେ କ'ଣ ହେଇଛି ଆମେ ବୁଝିବା, ତାକୁ ସେଠୁ ବିଦା କରିଦେବା, ଗଲା ଆଉ।
ଜାତି କଥା କହୁଛନ୍ତି ସାର୍, କନ୍ଧ ଡମ୍ବ ସୌରା ବୋଲିକି ସେ ଜାଣିନାହାନ୍ତି ସାର୍।
ନାଇଁ, ସେଗୁଡ଼ା ମଣିଷ ମଣିଷ।
ଆମେ ଜାତି ଭେଦଭାବ ସବୁ ଛାଡିକି ଆମେ ଡ୍ୟୁଟି କରୁଛୁ ଗାଁରେ।
ନାଇଁ ନାଇଁ ଝିଅ, ସେସବୁ କିଛି ନାହିଁ।
ସେହିପରି ମହିଳା ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ସରୋଜିନୀ ବେହେରାଙ୍କ ମନମୁଖୀ ଜାତିଆଣ ଆକ୍ଷେପ,
ଏତେ ଗଲେଇ ଆସୁ, ଏତେ ସୀମା ବାହାରେ ପଳେଇ ଆସୁ, ତତେ ଲାଜ ସରମ ଟିକେ ନାହିଁ? ଡଙ୍ଗା ଛଡା ହେଇଗଲୁ।
ସରକାରୀ କାର୍ଯ୍ୟରେ ସହଯୋଗ ନ କରିବା, ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଆଦି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାଇକ ମଧ୍ୟ ସିଡିଏମ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସିଡିଏମ୍ ଡକ୍ଟର ମହମ୍ମଦ ମୁବାରକ ଅଲି କହିଛନ୍ତି, ତଦନ୍ତ କରି ଏଏନ୍ଏମ୍ଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଚୁଡ଼ଙ୍ଗପୁର ସେକ୍ଟର ବଡ଼ସିନ୍ଧବା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ସରୋଜିନୀ ବେହେରା ଚାକିରି କରୁଥିବା ବେଳେ ତାଙ୍କ ସ୍ୱାମୀ ପରୀକ୍ଷିତ ଦଳାଇ ଚୁଡ଼ଙ୍ଗପୁର ସେକ୍ଟରରେ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ସୁପରଭାଇଜର ଭାବେ ପ୍ରାୟ 15 ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି। ଗୋଟିଏ ସେକ୍ଟରରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ରହିଥିବା ଯୋଗୁଁ ଉଭୟଙ୍କର ମନମୁଖୀ ଓ ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ହାତ ବାରିସି କରି ମଧୁଚନ୍ଦ୍ରିକାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଏଭଳି କାର୍ଯ୍ୟ ଚାଲିଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି।
ଆଶା କର୍ମୀ।
କଣ ଅସୁବିଧା ହେଇଛି ତମର?
ଅସୁବିଧା ମାନେ ନାଇଁ କି 2016 ସାଲରୁ 2024 ପର୍ଯ୍ୟନ୍ତ ଆମର ଏନ୍ଏମ୍ ଦିଦି ନାଇଁ କି ଲାଞ୍ଚ ନ ଦେବା ପାଇଁ ବୋଲିକି ଆଶାମାନଙ୍କକୁ ବହୁତ ହଇରାଣ ହରକତ କରୁଛନ୍ତି। ଯଦି ନ ଦେଲେ, ଯୋଉ ଆଶା ନ ଦେବ ତାର ନାଁରେ ନାଇଁ କି କମ୍ପ୍ଲେନ ଦେଇକି ମୁଁ ସେ ଆଶାକୁ ବାହାର କରିବି ବୋଲିକି କହୁଛି। ମାନେ କ୍ଷଣିକରେ ନାଇଁ କି ପିଟିବା ମାରିବାକୁ ଆସୁଛି, ରିପୋର୍ଟ ପତ୍ର ଚିରି ଦଉଛି। ଆଉ ବାରା ସାର୍ ପଇସା ମାଗୁଛନ୍ତି 1000 ଟଙ୍କା ଲାଖି। ତାପରେ ମୋର 500 ଟଙ୍କା କହିକି 1500 ଟଙ୍କା ମାଗୁଥିଲା, କିନ୍ତୁ ନାଇଁ କି 9 ଜଣ ଦେଇଛନ୍ତି, ମୁଁ ଜଣେ ଦେଇନି। ପଇସା ମାସକୁ ମାନେ ପ୍ରତି ମାସରେ ସେମାନେ 300 ଲାଖି ଦଉଛନ୍ତି। 2016 ସାଲରେ 100 ଲାଖି ଦେଇ ଆସିଛନ୍ତି, 6 ବର୍ଷ ଖଣ୍ଡେ ଦେଲେ 200 ଲାଖି। ତାପରେ ଯାଇକି ଆଉ ଥରେ 2024 ସାଲରେ ସେମାନେ ଦେଇଛନ୍ତି 300 ଲାଖି। ମୁଁ ଜଣେ ଦଉନି ବୋଲିକି ମତେ ବହୁତ ହଇରାଣ କରୁଛନ୍ତି ଏନେ।
କିଏ ସେ?
କିଏ ସେ ଏନ୍ଏମ୍ ନାଁ କ'ଣ?
ଆମର ସରୋଜିନୀ ବେହେରା ଅଛନ୍ତି।
କୋଉ ସେଣ୍ଟର?
କୋଉ ସେଣ୍ଟର?
ମାନେ ବଡ଼ସିଂହା ସବ୍ ସେଣ୍ଟର ଏନେ।
ଆଚ୍ଛା।
ଏ ନେଇ ଆପଣଙ୍କର
କାହାକୁ ଜଣେଇଲେ?
ଇନଚାର୍ଜ କାହାକୁ ଜଣେଇଛ?
କାହାକୁ ଜଣେଇଛନ୍ତି? ଇନଚାର୍ଜ ଜଣେଇଛନ୍ତି ମେଡିକାଲ?
ମୁଁ ଇନଚାର୍ଜ ସାରଙ୍କୁ, ମେଡିକାଲ ଇନଚାର୍ଜ ସାରଙ୍କୁ କାଲି ଜଣେଇଲି। କାଲି କହିଲେ ସାର୍, କାଲିକି ମାନେ ସିଡିଏମ୍ ଆସୁଛନ୍ତି, କାଲିକି କମ୍ପ୍ଲେନଟା ନେଇକି ଆସ ବୋଲିକି ସାର୍ କାଲି କହିଛନ୍ତି। ତ ମୁଁ ଆଜି ଆସିଛି।
କାହାକୁ ଦେବା ପାଇଁ ଆସିଛ ଦାବିପତ୍ର?
ମୁଁ ସିଡିଏମ୍ ସାରଙ୍କୁ ଦେବା ପାଇଁ ଆସିଛି।
କଣ ଚାହୁଁଛ? ନ୍ୟାୟ କଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ସେ ଦିଦି ଅଲଗା ମାନେ ସବ୍ ସେଣ୍ଟରକୁ ଯାଇକି ମାନେ ଡ୍ୟୁଟି କରନ୍ତୁ, ଆମ ସବ୍ ସେଣ୍ଟରରେ ନୂଆ ଏନ୍ଏମ୍ ଆସିଯାଉ, ମୁଁ ସେଇଟା ଚାହୁଁଛି।
କେତେ ବର୍ଷ ହେଲାଣି ଏମିତି ଲାଞ୍ଚ ନେଉଛ?
ଏଇଟା 2016 ସାଲରୁ ହେଇଛି ସାର୍।
ଜଣେ ଏଏନ୍ଏମଙ୍କ ବିରୁଦ୍ଧରେ ଯେଉଁଟାକି ବିଶେଷ କରିକି ମାନସିକ ଭାବେ ନିର୍ଯାତିତ, ତାଙ୍କର କାର୍ଯ୍ୟରେ ମଧ୍ୟ ଅନେକ ସମୟରେ ଲାଞ୍ଚ ମଧ୍ୟ ମାଗୁଥିବା ଅଭିଯୋଗ ହେଇଛି। କଣ ଅଭିଯୋଗ ହେଇଛି ସାର୍?
ନାଇଁ, ଆମର ଯେଉଁ ଆଶା ମା ଆଣିଛନ୍ତି ସୁଜାତା ନାୟକ ବୋଲି ବାଲିଆବନ୍ଧର, ସେ ଅଭିଯୋଗ ମୋତେ ଆଣି ଦେଇଛନ୍ତି। ଆଉ ଏଇଟା ମୁଁ ନିଜେ ପର୍ସନାଲି ଯିବି କି ମୋର ଏଡିଏମ୍କୁ ପଠେଇକି ଏଇଟା ଇନକ୍ୱାରି କରିବି। ଯଦି କିଛି ଏଥିରେ ସତ୍ୟାସତ୍ୟ ଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଦରକାର ପଡ଼ିଲେ ତାକୁ ସେଠୁ ଆମେ ସ୍ଥାନାନ୍ତର କରିବୁ।
ଏଭଳି ଅନେକ ସେକ୍ଟରରେ ମଧ୍ୟ ଅଭିଯୋଗ ଆସୁଥିଲା ପୂର୍ବରୁ ମଧ୍ୟ।
ନାଇଁ, ମୋ ପାଖକୁ ଆଜି ମା ଆଣିଛନ୍ତି। ଆସିଲା ପରେ ଆମେ ତ ସତ୍ୟାସତ୍ୟ କ'ଣ ଅଛି ଦେଖିବୁ। ଦେଖିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।